ମୋକିମଙ୍କ ନୂଆ ଦଳ ଏବଂ ରାମଚନ୍ଦ୍ର କାଡାମଙ୍କ ବୟାନ ପରେ ସରଗରମ କୋରାପୁଟ ରାଜନୀତି। କୋରାପୁଟ କଂଗ୍ରେସ ଗଡ଼ରେ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ସେମିଳିଗୁଡ଼ାର ଗୋଟେ ହୋଟେଲରେ ମିଶ୍ରଣ ପର୍ବ କରି ତିନି ରାଜନୈତିକ ଦଳକୁ ନିଶାନା କରିବା ସହ କଂଗ୍ରେସକୁ କଟାକ୍ଷ କରିଛନ୍ତି। ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ପାର୍ଟିକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ରାଜନୈତିକ ଦଳର ନେତାମାନେ।
କୋରାପୁଟ କଂଗ୍ରେସ ଗଡ଼ରେ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ସେମିଳିଗୁଡ଼ାର ଏକ ହୋଟେଲରେ ମିଶ୍ରଣ ପର୍ବ କରି ତିନି ରାଜନୈତିକ ଦଳକୁ ନିଶାନା କରିବା ସହ କଂଗ୍ରେସକୁ କରିଛନ୍ତି କଟାକ୍ଷ। ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଉଭା ହୋଇଥିଲା। ଓଡ଼ିଶାବାସୀ ବିଶ୍ୱାସ କରି ଭୋଟ ଦେଇଥିଲେ। ବିଜୁ ଜନତା ଦଳ ଓଡ଼ିଶାରେ 25 ବର୍ଷ ଶାସନ କଲା। ଏବେ ଓଡ଼ିଶାବାସୀ ବିଜେଡିରୁ ମୁହଁ ଫେରାଇ ବିଜେପିକୁ କ୍ଷମତାସୀନ କରାଇଛନ୍ତି। 22 ମାସ ହେଲା ବିଜେପି ସରକାର ଖାଲି ରଙ୍ଗମରା କାମ କରିଛି। ରାଜ୍ୟରେ ଏବେ ସରକାର ଚାଲିଛି କି ନାହିଁ ଜଣାପଡ଼ୁନି, ଖାଲି ଡବଲ ଇଞ୍ଜିନର ନାରା ଦେଉଛନ୍ତି। କଂଗ୍ରେସର କିଛି ନେତା ନିଜେ ଜିତିବା ପାଇଁ ଅନ୍ୟକୁ ହରାଉଛନ୍ତି, ସେଥିପାଇଁ କଂଗ୍ରେସ ଆଗକୁ ଯାଇପାରୁନି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଏକମାତ୍ର ଦଳ ଭାବରେ ଠିଆ ହେବ ବୋଲି ମୋକିମ କହିଛନ୍ତି। ସେପଟେ କଂଗ୍ରେସ ଉପରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଧାୟକ ରାମଚନ୍ଦ୍ର କାଡାମ। ଆଉ ଯାହାକୁ ନେଇ କୋରାପୁଟ ରାଜନୀତି ଏବେ ଖୁବ୍ ସରଗରମ।
ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଥାଇ ସରକାରରେ ନଥିଲା ପରି ଜଣାପଡ଼ୁଛି ଏବଂ 25 ବର୍ଷ ବିଜୁ ଜନତା ଦଳ ସରକାର ଥାଇ ମଧ୍ୟ କୋରାପୁଟ ପ୍ରତି ଅବହେଳା କରିଛି। ତେଣୁ ମୁଁ ଆଶା କରିବି ସେ ଓଡ଼ିଶା ଜନତା କଂଗ୍ରେସ ଆଜି ଯେଉଁ କାର୍ଯ୍ୟକ୍ରମ କୋରାପୁଟ ଆରମ୍ଭ କରିଛି, ଆଗାମୀ ଦିନରେ ଲୋକଙ୍କ ସ୍ୱର ହେବା ପାଇଁ, ଲୋକଙ୍କ ଆୱାଜ ହେବା ପାଇଁ କୋରାପୁଟ ଲୋକଙ୍କର ଏହାକୁ ବ୍ୟାପକ ଭାବରେ ଆମେ ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ସାଙ୍ଗଠନିକ କାର୍ଯ୍ୟକ୍ରମ ମଜବୁତ କରିବୁ।
ଗୋଟିଏ ଦଳ ସେ ଆପଣ ଦେଖିବେ ଓଡ଼ିଶାରେ ବିଜେଡ଼ି ଯେହେତୁ ଗୋଟେ ବହୁ ବର୍ଷ ହେଇକି ରହିଛି, ଆଉ ଅନେକ ଦଳ ହେଇଛନ୍ତି, ଆଞ୍ଚଳିକ ଦଳ ଅନେକ ଆପଣ ଦେଖିବେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅତୀତ ଦିନରେ ଗଠନ କରିଥିଲେ, କିନ୍ତୁ ଏଇଭଳି ଗୋଟେ ପ୍ରଭାବଶାଳୀ ଓଡ଼ିଶାରେ ଜନ ମଧ୍ୟ ତାଙ୍କୁ ସମର୍ଥନ ଦେଇନାହାନ୍ତି। କଂଗ୍ରେସକୁ ସବୁବେଳେ ଜନଲୋକଙ୍କ ଜନସମର୍ଥନ ଅଛି।
ବିଧାନସଭା ନିର୍ବାଚନରେ ଆମେ ବିପର୍ଯ୍ୟୟ ପରେ କିଛି ନା କିଛି ଶିକ୍ଷା ଆମେ ନିଶ୍ଚିତ ରୂପେ ପାଇଛୁ ଏବଂ ଯେଉଁଭଳି ଭାବରେ ଲୋକେ ଗଲାଥର ଗୋଟାଏ ଫଲ୍ସ ନେରେଟିଭରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ, ବର୍ତ୍ତମାନ ଲୋକେ ତାଙ୍କର ଭୁଲ ବୁଝି ସାରିଛନ୍ତି।
ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ପାର୍ଟି କୋରାପୁଟରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ଓଡ଼ିଶାବାସୀ ଜାଣିସାରିଛନ୍ତି ବିଜେପି କିପରି କାମ କରୁଛି। ତୃଣମୂଳ ସ୍ତରରେ ବିଜେପି ତାର କାର୍ଯ୍ୟଧାରା ଜାରି ରଖିଛି। ଡବଲ ଇଞ୍ଜିନ୍ ସରକାରରେ କ'ଣ ସବୁ କାର୍ଯ୍ୟ କରାଯାଉଛି ତାହା ଓଡ଼ିଶାବାସୀ ବେଶ୍ ଭଲ ଭାବରେ ଜାଣିଛନ୍ତି। ଯେତେ ଆଞ୍ଚଳିକ ଦଳ ଆସିଲେ ମଧ୍ୟ ବିଜେପି ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ସେପଟେ ମୋକିମଙ୍କ ନୂଆ ଦଳ ଯୁବପିଢ଼ିଙ୍କୁ ଫୋକସ୍ କରୁଛି, କିନ୍ତୁ କୋରାପୁଟର ଯୁବବର୍ଗ ଏବେ କେଉଁ ନିର୍ଦ୍ଦିଷ୍ଟ ଦଳରେ ସୀମିତ ନାହାନ୍ତି ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଜନତା ଦଳର କଂଗ୍ରେସ ବା ବିଜେଡ଼ିର ଅଲୋଡ଼ା ଏବଂ କଂଗ୍ରେସର ଅଲୋଡ଼ା, ଏମାନଙ୍କୁ ସିଏ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର କୌଣସି ଫରକ ପଡ଼ିବ ନାହିଁ। ସିଏ ଯେତେ ଷ୍ଟ୍ରଙ୍ଗ କରିବାକୁ ଚାହିଁବେ, ଆମ ଦଳ ସେତେ ଷ୍ଟ୍ରଙ୍ଗ ହେବାକୁ ଯିବ।
ଯେହେତୁ ଯୁବପିଢ଼ି ବର୍ତ୍ତମାନ ଆଉ ସେଭଳିଆ ନାହାନ୍ତି, କୋରାପୁଟରେ ଯେମିତି ଚିରାଚରିତ ଢଙ୍ଗରେ ଯେମିତି କଂଗ୍ରେସକୁ ଭୋଟ ଦେଇ ଆସୁଥିଲେ ବା ଅନ୍ୟ ଦଳମାନଙ୍କୁ ଭୋଟ ଦେଇ ଆସୁଥିଲେ, ସେ ଚିରାଚରିତ ପ୍ରଥା ଆଉ କୋରାପୁଟରେ ରହିନି। ବର୍ତ୍ତମାନ ସମସ୍ତେ ଟିକେ ଚିନ୍ତା କରୁଛନ୍ତି, ସମସ୍ତେ ଟିକେ ଭାବିଚିନ୍ତିକିରି ନିଷ୍ପତ୍ତି ନେଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ଯେଉଁ ନୂଆ ଦଳକୁ କିଛି ଯୁବପିଢ଼ି ନିଶ୍ଚିତ ଭାବରେ ଆକର୍ଷିତ ହେବେ।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ମୋକିମଙ୍କର ନୂଆ ଦଳ କି ପ୍ରଭାବ ପକାଇବ ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।